ଆରସିବିର କମବ୍ୟାକ, ଚେନ୍ନାଇ ସୁପରକିଙ୍ଗସକୁ ହରାଇ ପ୍ଲେ ଅଫରେ କଲା ଏଣ୍ଟ୍ରି। ବିଜେତା ସିଏସ୍କେ ବିଦା, ପ୍ଲେ ଅଫରେ ଆରସିବି। ଚେନ୍ନାଇ ସୁପରକିଙ୍ଗସକୁ ବିଦାୟର ରାସ୍ତା ଦେଖାଇ ଅପ୍ରତ୍ୟାଶିତ ଭାବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିନେଇଛି। ଆରସିବି 218 ରନ୍ କରି ନେବା ପରେ ସିଏସ୍କେକୁ 191 ରନ୍ରେ ରୋକି ନେଇଥିଲା। ଉଭୟ ଦଳ 14 ପଏଣ୍ଟରେ ପହଞ୍ଚିଯିବାରୁ ଉନ୍ନତ ଏନ୍ଆର୍ଆର୍ ବଳରେ ଆରସିବି ପ୍ଲେ ଅଫ୍ ଚତୁର୍ଥ ସ୍ଥାନଟି ଦଖଲ କରି ନେଇଥିଲା। ସିଏସ୍କେକୁ 219 ରନ୍ର ଆବଶ୍ୟକ ପଡ଼ିଥିଲେ ମଧ୍ୟ ଯୋଗ୍ୟତା ଅର୍ଜନ ଲାଗି 201 ରନ୍ ଦରକାର ଥିଲା, କିନ୍ତୁ 191ରେ ଅଟକି ଯାଇଥିଲା ସିଏସ୍କେ। ଆରସିବି ପକ୍ଷରୁ ଡୁପ୍ଲେସିସ୍ 54 ରନ୍ ଏବଂ କୋହଲି 47 ରନ୍ର ପାଳି ଖେଳିଥିଲେ। ଚେନ୍ନାଇ 14 ମ୍ୟାଚ୍ରୁ ସାତଟିରେ ବିଜୟୀ ହୋଇଥିବା ବେଳେ ଆରସିବି ମଧ୍ୟ 14 ମ୍ୟାଚ୍ରୁ ସାତଟି ମ୍ୟାଚ୍ରେ ବିଜୟୀ ହୋଇଛି। ଉଭୟ ଦଳର ଏଣ୍ଟ୍ରି ସମାନ ରହିଛି, କିନ୍ତୁ ଏନ୍ଆର୍ଆର୍ରେ ଆରସିବି ଉନ୍ନତ ଥିବାରୁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିନେଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।